ଆଜି ଆମେ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଥମ ଶ୍ରେଣୀର ସରସ୍ୱତୀ ଗଣିତମାଳାର ପ୍ରଥମ ଭାଗର କମ୍ ବେଶୀର ପରିଚୟ ଏହି ବିଷୟର ଆମେ ଦେଖିନେବା। ତ ଦେଖ, ଏଠି ଦେଖ କମ୍ କେଉଁଟା। ଦେଖ, ଏଇଠି କେତେଟା ସେଓ ଅଛି? ଏଇ ଗୋଟେ ପାଛିଆରେ ଗଣି ହେଉଛି 1, 2, 3, 4, 5, ତଳେ କିଛି ଥିବ ତ ଗଣି ହେଉଛି। ଏଠି ଦେଖ, ଏଠି ଗୋଟେ ଡଲାରେ ଅଛି, ତ କେତେ ଏଠି ଅଧିକ ଟିକେ ସେଓ ଅଛି। ହେଲା, ତାହେଲେ କମ୍ କିଏ ବେଶୀ କିଏ ଜାଣିପାରିବ। ତ ବେଶୀ ଆମ ଆଖିକୁ ଏଇଟା ଅଧିକ ଦେଖାହେଉଛି, ତ ଏଇଟା ହେଇଯିବ ବେଶୀ, ଏଇଟା ହେଉଛି କମ୍। କାହିଁକିନା ଏଇଟା ଗୋଟେ କେଉଁଟା ଅଛି? ପାଛିଆରେ ଅଛି। ଏଇଟା ଛୋଟ ଝୁଡ଼ିରେ ଅଛି, ଏଇଟା ଗୋଟେ ବଡ଼ ବକ୍ସରେ ବା ବାକ୍ସରେ ଅଛି। ଦେଖ, ଏଇଠି ହେଲା ଅଙ୍ଗୁର। ଅଙ୍ଗୁର ଏଇଟା ଗୋଟେ ନେନ୍ଥା, ଏଇଟା ଗୋଟେ ନେନ୍ଥା, କିନ୍ତୁ ଏଇ ନେନ୍ଥାରେ ଟିକେ ଅଧିକ ଅଛି, ଏଇଟା ଟିକେ କମ୍ ଅଛି। ତ ଏଇଟା କମ୍ ଅଙ୍ଗୁର, ଏଇଟା ବେଶୀ ଅଙ୍ଗୁର ହେଲା। ତାପରେ ଦେଖ, ଏଇଠି ତ କଦଳୀ ଫେଣା। ତ ଏଇଠି କଦଳୀ ଗଛରେ ଦୁଇଟା କେତେଟା ଫେଣା? 1, 2, 3, 4, କେତେଟା ଫେଣା ରହିଲାଣି? ଏଠି 1, 2, 3, ତ ଅଳ୍ପ ଅଛି। ତେଣୁ ଏଇଟା ଆଜି କମ୍ ଅଛି, ଏଇଟାରେ ଅଧିକ ଅଛି। ତାପରେ ଦେଖିବା ପରବର୍ତ୍ତୀ ପୃଷ୍ଠା। ତ ତମେ ଚିତ୍ର ଦେଖ, ଦେଖିକିନା କୁହ ବେଶୀ କିଏ, ତଳ କୋଠରେ ଠିକ୍ ଚିହ୍ନ ଦିଅ। ଏଇଠି ଦେଖ, ଏଇ ଗୋଟେ ପ୍ଲେଟ୍ରେ ଏଠି ଭାତ ଅଛି ବା ଚାଉଳ, ଏଠି ମଧ୍ୟ ଭାତ ଅଛି। ତ କେଉଁ ପ୍ଲେଟ୍ରେ ଅଧିକ ଭାତ ଅଛି? ଏଇଟା ଟିକେ ଅଧିକ ଭାତ ଅଛି, ତ ବେଶୀ ଏଇଟାରେ ଅଛି, ତେଣୁ ବେଶୀରେ ଏଇଠି ଠିକ୍ ଚିହ୍ନ ଦେଲ। ସେହିପରି ଭାବରେ ଏଠି ଜାମୁକୋଳି ଅଛି, ଏଠି ବି ଜାମୁକୋଳି ଅଛି। ତ କେଉଁଟା ଟିକେ ଅଧିକ ଜାମୁକୋଳି ଅଛି? ଏଇଟା ଟିକେ ଅଧିକ ଜାମୁକୋଳି ଅଛି। ତାପରେ ଦେଖ, ଏ ଦୁଇଟା ଗ୍ଲାସ୍ରେ ପାଣି ଅଛି। ତ କହିଲ କେଉଁ ଗ୍ଲାସ୍ରେ ଟିକେ ଅଧିକ ପାଣି ଅଛି? ଏଇ ଗ୍ଲାସ୍ରେ ଟିକେ ଅଧିକ ପାଣି ଅଛି। ତାହେଲେ ଜାଣିପାରିଲ କମ୍ କିଏ ବେଶୀ, ତାର ପରିଚୟ ଜାଣିପାରିଲ। ଅଧିକ ଯେଉଁଟା ଥିବ ତାହେଲେ ଅଧିକ ବା ବେଶୀ, ଟିକେ କମ୍ ଥିଲେ ତାହା କମ୍।